ହେଲେ ମା ତ ଝିଅକୁ ପ୍ରଥମେ ଲଗାଇବା କଥା, ସେଇଟା ହେଉଛି ଆମ ବିଧି।
ଦେଖ, ଏଇଠି ଆମର ଯୋଉଟା ଚଳଣି, ମୁଁ ସେଇ କଥା ହିଁ କହୁଛି। ଆଉ ମୋର ସିଦ୍ଙ୍କ ପାଇଁ ଚିନ୍ତା।
ହେଲେ ମୋ ଝିଅକୁ ତ ମେହେନ୍ଦି ନାଇଁ, ସିଦ୍ ବାବାଙ୍କ ପାଇଁ ମୋର ବି ଚିନ୍ତା। ମୁଁ ମେହେନ୍ଦି ଲଗେଇବିନି।
ମହିଳାମାନେ ଏବେ ମେହେନ୍ଦି ଗୀତ ଗାଇବେ, ଆଉ ମୁଁ ଓଡ଼ିଶାର ସବୁଠୁ ବଡ଼ କଳାକାରଙ୍କୁ ଡାକିଛି।
ଆଉ ଏବେ ଏ ଦୁଇ ଜଣଙ୍କ ଭିତରେ ହେବ କମ୍ପିଟିସନ୍। ଆଉ ଏଥିରେ ଆମର ପ୍ରିୟ ରଘୁନାଥ ବଳବନ୍ତରାୟ 10,000 ଟଙ୍କାର ପୁରସ୍କାର ଘୋଷଣା କରିଛନ୍ତି। ଯିଏ ଆଗ ମେହେନ୍ଦି ବନେଇବ ତାଙ୍କୁ ମିଳିବ 5,000 ଟଙ୍କାର ପୁରସ୍କାର। ହେଲେ ମନେ ରଖ, ତମକୁ ତମ ପାର୍ଟନରଙ୍କ ନାଁ ଏ ମେହେନ୍ଦି ଭିତରେ ଲୁଚେଇ ରଖିବାକୁ ହେବ। ଆଉ ତାପରେ ପୁଅ ଝିଅ ଏ ମେହେନ୍ଦିରେ ପରସ୍ପରର ନାଁ ଖୋଜିବେ। ଯିଏ ଆଗୁଆ ଖୋଜିବ ତାଙ୍କୁ ବି ମିଳିବ 5,000 ଟଙ୍କାର ପୁରସ୍କାର। ଖାଲି ସେତିକି ନୁହଁ, ବାହାଘର ପରେ ତାଙ୍କର ସବୁ କଥା ଅନ୍ୟ ଜଣଙ୍କୁ ମାନିବାକୁ ପଡ଼ିବ। ଏବେ ତମ ଦୁଇ ଜଣଙ୍କ ଟାଇମ୍ ଷ୍ଟାର୍ଟ ହେଉଛି। Designer 1 ready? Designer 2 ତମେ ready? Ready, get set and go.
ये कुड़ियां नशे दियां पुड़ियां,
ये मुंडे गली दे गुंडे,
ये कुड़ियां नशे दियां पुड़ियां,
ये मुंडे गली दे गुंडे, गली दे गुंडे।
नशे दियां पुड़ियां,
मेहंदी लगा के रखना, डोली सजा के रखना, मेहंदी लगा के रखना, डोली सजा के रखना, लेने तुझे ओ गोरी आएंगे तेरे सजना।
मेहंदी लगा के रखना, डोली सजा के रखना, ओहो ओहो।
सेहरा सजा के रखना, चेहरा छुपा के रखना, सेहरा सजा के रखना, चेहरा छुपा के रखना, ये दिल की बात अपने दिल में दबा के रखना। सेहरा सजा के रखना, चेहरा छुपा के रखना,
मेहंदी लगा के रखना, डोली सजा के रखना। होए होए होए।
होए होए होए।
शाबा
ओए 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 ओए
शाबा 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 शाबा।
କିଛି ହେଇନି, କିଛି ହେଇନି, ଚାଲ ମେହେନ୍ଦି ଲଗେଇବା, ଚାଲ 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 ଉଠ।
ସାର୍, ହାତ ସିଧା ରଖନ୍ତୁ, ହଲାନ୍ତୁନି।
ଏ ମେହେନ୍ଦି ସ୍ମେଲରେ ତ ମୋର ବାନ୍ତି ହେଇଯିବ।
ଏବେ ପ୍ରଥମ ରାଉଣ୍ଡରେ ଜିତିଛନ୍ତି ଡିଜାଇନର ନମ୍ବର 1।
ଏବେ ବି କ'ଣ ଟାଇମ୍ ହେଇନି? ଆଚ୍ଛା, ତମ ବମ୍ ଫୁଟିବ ନା ଫୁସ୍କି ଯିବ?
କାଉଣ୍ଟ ଡାଉନ୍ ଷ୍ଟାର୍ଟ ହେଲା। 5, 4, 3,
ଦି, ଏବେ ଚାଲ ଆମେ ଆଉ ଗୋଟେ ଗୀତରେ ଡାନ୍ସ କରିବା, ଯୋଉ ଝୁମକା ଗିରାରେ, ସେଇ ଗୀତରେ।
2,
ନାଇଁ ପ୍ରିୟା, ପୁରୁଣା ଗୀତ ନୁହଁ, କିଛି ଗୋଟେ ନୂଆ ଗୀତରେ।
1। ଆଉ ମୋ ଇସାରା ପାଇବା ମାତ୍ରେ ଯାଇ ଲାଇଟ୍ ଅଫ୍ କରିଦେବ। ମୁଁ କହୁଛି ସେ ନୂଆ ପୁରୁଣା ସବୁ ଛାଡ଼, ମୋ ପାଖରେ ଏବେ ଗୋଟେ ନ୍ୟୁ ସଙ୍ଗ ଅଛି, ସେଇଟା ମୁଁ ଲଗାଉଛି, ମୋତେ ସେଇଟା କାଲି ମିଳିଛି।
କୋଉ ଗୀତ ସୋନା?
ବାସ୍ ଟିକେ ୱେଟ୍ କର, ମୁଁ ଦେଖାଉଛି। ଆରେ ଲୋକାଲ ଟିଭିରେ ଭାଇରାଲ ହେଇଗଲାଣି ମାତ୍ର ଗୋଟେ ଦିନରେ।
ଏ କଙ୍କି ସୋନା କିଏ ଜାଣି ପୁଣି କି ନୂଆ ପ୍ଲାନ୍ କରୁଛି।
ଅଦିତି, ମୁଁ କହିଲେ ଲାଇଟ୍ ଅଫ୍ କରିଦେବ।
ବେଷ୍ଟ ସରପ୍ରାଇଜ ଭାଉଜ, ଏ ତ ଖାଲି ବମ୍ ନୁହଁ, ଆଟମ୍ ବମ୍।
ଏବେ ତ ଖାଲି ନିଆଁ ଲାଗିଛି, ହେଲେ ଅସଲ ବିସ୍ଫୋରଣ ତ ଏବେ ହବ।
ଦେଖନ୍ତୁ ଆଜିକାଲିର ଗୀତ। ଏ ହେଉଛନ୍ତି ବଳବନ୍ତରାୟ ପରିବାର ଭାବି ବୋହୂ ଆଉ ତାଙ୍କ ଭଉଣୀ ଦିଆ ଏବଂ ରିୟା ମହାନ୍ତି। କାଲି ହିଁ ଏଇ ଭିଡ଼ିଓ ଆମେ ପାଇଛୁ। ଚାଲନ୍ତୁ ଲୋକମାନଙ୍କୁ ପଚାରି ବୁଝିବା ସେମାନେ କ'ଣ କହୁଛନ୍ତି ଏ ଭିଡ଼ିଓ ବିଷୟରେ।
ଏ ଗୀତ ଶୁଣିଛନ୍ତି?
ଆରେ ଭାଇ, ଏ ଗୀତ ତ ଆମକୁ 2 ଦିନ ହେଲାଣି ବାଇଆ କରିଦେଇଛି। 2 ଦିନ ହେଲାଣି ମାଲ ପିନା ଆମେ ଖାଲି ନାଚୁଛୁ।
ଏଇ ଗୀତରେ ଯୋଉ ଝିଅ ଅଣ୍ଟା ହଲେଇକି ନାଚୁଛି ନା, ସେ ହିରୋଇନଟି ବି କମ ନୁହଁ।
ଏଇ ଝିଅଙ୍କ ଲଚକ ତ ଭାଇ ମଦ ନିଶାଠୁ 100 ଗୁଣରେ ଭଲ।
ଏ ଦୁହେଁ ହେଉଛନ୍ତି ସିଦ୍ ବଳବନ୍ତରାୟଙ୍କର ଭାବି ସ୍ତ୍ରୀ ଆଉ ଶାଳୀ। ଏ ବିଷୟରେ ଆପଣ କ'ଣ କହିବେ?
କ'ଣ ଆଉ କହିବୁ, ଏମିତି ନାଚବାଲି ସ୍ତ୍ରୀ ଶାଳୀ ଯାହା ଘରେ ଥିବେ, ଘରେ ତ ବାହାର ବନିଯିବ, ଆଉ ବାହାରକୁ କ'ଣ ପାଇଁ ଯିବୁ?
ଦିଆ, ମୋ ଭାଇଙ୍କ ସାଙ୍ଗରେ ତମର ମ୍ୟାରେଜ ହେବାକୁ ଯାଉଛି, ଆଉ ଏସବୁ କ'ଣ ଭଲଗର ଆକ୍ଟ ତମ ଦି ଭଉଣୀଙ୍କର?
ଆରେ ମୁଁ ତ ଆଗରୁ କହୁଥିଲି, ଯିଏ ଯେମିତି ସିଏ ସେମିତି। ହଁ, କୁକୁର ଲାଙ୍ଗୁଡ଼ କ'ଣ କେବେ ସିଧା ହେଲାଣି? ସାମାନ୍ୟ କେଇଟା ପଇସା ପାଇଁ ଏମାନେ ଏମିତି ନାଚିବାକୁ ରାଜି ହେଇଗଲେ, ଆଉ ତା ମା ବି କେମିତି ମନା କଲାନି କେଜାଣି।
ଆଜ୍ଞା, ଏମିତି ମ୍ୟୁଜିକ୍ ଭିଡ଼ିଓ ତ ବହୁତ ବଡ଼ ବଡ଼ ହିରୋଇନ୍ ମାନେ ବି କରୁଛନ୍ତି।
ଆରେ ଆକ୍ଟିଂ ନାଁରେ ସେମାନେ ଯାହା ବି କରିପାରିବେ, କାରଣ ସେମାନେ ହିରୋଇନ୍। ଆଉ ତୋ ଝିଅମାନେ କ'ଣ ସେଇଆ? ହଁ,
ବାସ୍ ସୋନା ମ୍ୟାଡ଼ାମ, ବାସ୍। ଆମେ ଗରିବ ଆଉ ଟଙ୍କା ପାଇଁ ମୁଁ ଆଉ ରିୟା ମ୍ୟୁଜିକ୍ ଭିଡ଼ିଓରେ ଆକ୍ଟିଂ କରିଥିଲୁ। ପେଟ ଭରିବା ପାଇଁ ଆମକୁ ଗୋଟେ ଚାକିରିରୁ ଆଉ ଗୋଟେ ଚାକିରି ଖୋଜିବାକୁ ପଡ଼େ। ଏ ଭିଡ଼ିଓରେ ଆକ୍ଟ କରିକି ଆମେ କ'ଣ ବଡ଼ ପାପ କରିଦେଇଛୁ?
ଆହା, ଏଠି ଖାଲି ତମ କଥା ପଡ଼ିନି ଦିଆ, ଏଠି ଆମ ପରିବାରର ଇଜ୍ଜତ କଥା ବି ପଡ଼ିଛି। ଦେଖ, ବଳବନ୍ତରାୟ ପରିବାରର ଭାବି ବୋହୂ କେମିତି କଥା କହୁଛି। ଆରେ ତମେ ପଇସା ପାଇଁ ଯାହା ଇଚ୍ଛା ସେୟା କରିବ, କିନ୍ତୁ ବେଜିତ ହବୁ ଆମେ।
ସୋନା, ମତେ ବାସ୍ ଗୋଟିଏ କଥା କୁହ କି ଏ କଥାରେ ଇଜ୍ଜତ ଚାଲିଯିବା କଥା କ'ଣ ଅଛି? ତମେ ମତେ ଜାଣିନ, and for your kind information ମୁଁ ତମକୁ ଏବେ ଜଣେଇ ଦଉଛି କି ଆମର ବି ଆଗରୁ ଫିଲ୍ମ ପ୍ରଡକ୍ସନ ହାଉସ୍ ଥିଲା, ଆଉ ଆମେ ବି ଆଗରୁ ଫିଲ୍ମ କରୁଥିଲୁ। ତା ଛଡ଼ା ଦିଆ ଆଉ ରିୟା ସେମାନେ ଏମିତି ଝିଅ ନୁହନ୍ତି, ଯୋଉଟାକି ଆମେ ସମସ୍ତେ ବହୁତ ଭଲ ଭାବେ ଜାଣିଛନ୍ତି।
ନାଇଁ ଭାଇ, କଥା ସେୟା ନୁହେଁ। ଏସବୁ କରିବା ଆଗରୁ ଦିଆଙ୍କର ଥରେ ଭାବିବାର ଥିଲା, ଏ କାମ କଲେ ଆମ ଉପରେ ତାର କ'ଣ ପ୍ରଭାବ ପଡ଼ିବ। ଆଫ୍ଟର ଅଲ୍ ସେ ବଳବନ୍ତରାୟ ଫ୍ୟାମିଲିର ବୋହୂ ହେବାକୁ ଯାଉଛନ୍ତି। ଏସବୁ କାମ କରିବା ଆଗରୁ ତାଙ୍କୁ ତାଙ୍କର ଭାବି ସ୍ୱାମୀ, I mean ମୋ ପରମିଶନ ନେବା ଉଚିତ ଥିଲା।
ସିଦ୍, ଏଥିରେ ପରମିଶନ ନେବା କଥା କୋଉଠୁ ଆସିଲା? ଆଉ ରହିଲା ପରିବାର କଥା, ତୁ ବି ତ ଆଗରୁ ଏମିତି ବହୁତ ସାରା କାମ କରୁଥିଲୁ ନା, ଯୋଉଥିରେ ମିଡିଆକୁ ତୋ ବିଷୟରେ ବହୁତ ସାରା ମସାଲେଦାର ନ୍ୟୁଜ୍ ସବୁ ମିଳିଯାଉଥିଲା।
ତେଣୁ ଗୋଟେ କଥା ମନେ ରଖ ସିଦ୍, ଦିଆଙ୍କୁ ଏ ବିଷୟରେ କିଛି କହିବାର ହକ୍ ନା ତୋର ଜମା ବି ନାହିଁ।
ହେଲେ ସିଏ ହକ୍ ଦେଖେଇକି ମୋ ରୁମ୍ରୁ ମଦ ବୋତଲ ସବୁ ଫୋପାଡ଼ି ଦେଇପାରିବେ, ଆଉ ମୁଁ ତାଙ୍କ ଉପରେ ହକ୍ ଦେଖିଲା ବେଳେ ତମେ କାହିଁକି ଆମ ଭିତରେ ପଶୁଛ?
ଦି ଭାଇଙ୍କ ଭିତରେ କଳି ଲାଗିଗଲେ ଅଲଗା ମଜା ଅଛି। ଆରେ ଆରେ, ତମେ ଦି ଭାଇ ଝଗଡ଼ା କରନି। ଏବେ ଏଇ ଡିସିସନ୍ ବାବାଙ୍କର। ବାବା, ଆପଣ କୁହନ୍ତୁ, ଏସବୁ ଯାହା ହେଇଛି କ'ଣ ଠିକ୍ ହେଇଛି?
ମୁଁ ଆୟନ କଥାରେ ଏକମତ। ଦିଆଙ୍କୁ ପରମିଶନ ଦେବାର କୌଣସି ଅଧିକାର ଆମମାନଙ୍କର ନାହିଁ। ହେଲେ ଘରର ଭାବି ବୋହୂ ହିସାବରେ ଦିଆ ଚିନ୍ତା କରିନାହାନ୍ତି ୟା ଦ୍ୱାରା ଆମ ପରିବାର ମାନ ସମ୍ମାନ ଉପରେ କ'ଣ ପ୍ରଭାବ ପଡ଼ିବ। ସେ ଚିନ୍ତା କରିବା କଥା ଯେ ଏଥିରୁ ଯେଉଁ ପଇସା ତାଙ୍କୁ ମିଳିଛି ସେ ପଇସାର ମୂଲ୍ୟ ଆମ ପରିବାରଠୁ ବେଶୀ କି ନୁହେଁ। ଦିଆ, ତେଣୁ ମୁଁ କହିବାକୁ ଚାହୁଁଛି ଏ ଘରର ବୋହୂ ହିସାବରେ ଏ ପରିବାରର ମର୍ଯ୍ୟାଦା ପ୍ରତି ତମକୁ ବହୁତ ଧ୍ୟାନ ଦେବାକୁ ପଡ଼ିବ। ଏ ପ୍ରସଙ୍ଗ ମିଡ଼ିଆରେ ଥଣ୍ଡା ନ ପଡ଼ିବା ପର୍ଯ୍ୟନ୍ତ ତମେ କୋଉଠି ବି ଡ୍ୟାନ୍ସ କରିବନି, ଏମିତିକି ତମ ନିଜ ବାହାଘର ସଙ୍ଗୀତରେ ବି। ଯଦି ମୋ କଥାରେ ରାଜି ତାହେଲେ ଏ ସମ୍ବନ୍ଧ ଆଗକୁ ବଢ଼େଇବା, ନହେଲେ ମୋ ପାଇଁ ମୋ ପରିବାର ଇଜ୍ଜତ ମୋ ପାଇଁ ବହୁତ ଉଚ୍ଚରେ। ବାସ୍।
ସିଦ୍, ଆରେ ତୁ ସେଠି ଏମିତି ଛିଡ଼ା ହେଇଛୁ କ'ଣ? ଯା, ଯାଇକି ଦିଆଙ୍କ ସହିତ କିଛି କଥା ହ।
ଭାଇ, ତମର ଯଦି ଏତେ ଚିନ୍ତା ହଉଛି ତାହେଲେ ତମେ ଯାଇକି କଥା ହୁଅ, ମୁଁ ଯିବିନି।
You so much, ଆପଣ ମୋତେ ସପୋର୍ଟ କଲେ। ଆପଣ କୁହନ୍ତୁ, ମୁଁ କ'ଣ କିଛି ଭୁଲ କଲି?
ନାଇଁ ଦିଆ, ମୋ ଦୃଷ୍ଟିରେ ତମେ କିଛି ଭୁଲ କରିନ। ତମେ ବାସ୍ ତମ ପଏଣ୍ଟ ରଖିଛ, ଆଉ ଯୋଉଟା ରଖିବା ବି ଉଚିତ। ହେଲେ ଦିଆ, ମୁଁ ମାନିଲେ ନ ମାନିଲେ ଏଥିରେ କ'ଣ ଫରକ ପଡ଼ୁଛି? ତମେ ସିଦ୍କୁ ବୁଝେଇବା ଦରକାର, ତାହେଲେ ଯାଇକି ସଲ୍ୟୁସନ୍ ମିଳିବ। ଦିଆ, ସିଦ୍ର ଆଉ ତମର ପର୍ସନାଲିଟି ଏକଦମ ଅଲଗା। ହେଲେ ଏଇଟା ହିଁ ତ ବିବାହ ବନ୍ଧନ। ତମଠୁ ଯିଏ ଅଲଗା, ତା ସହିତ କମିଟମେଣ୍ଟ ଦେଖେଇବା, ତା ସହିତ ସାରା ଜୀବନ ସାଥିରେ ରହିବା, ତା ହାତ ଧରି ବାଟ ଚାଲିବା। ଆଚ୍ଛା, ମୁଁ ତଳକୁ ଯାଉଛି। ହେଲେ ଦିଆ, ଆଉ ଗୋଟେ କଥା, ତମକୁ ନା ଏସବୁ ବୁଝିବା ଦରକାର, କାରଣ ତାରି ପାଖରେ ହିଁ ତମକୁ ତମ ସବୁ ପ୍ରୋବ୍ଲେମର ସଲ୍ୟୁସନ୍ ମିଳିବ। ତମ ମେହେନ୍ଦୀରେ ଯାହା ନାଁ ଲେଖା ହେଇଛି।
ରାଜଯୋଗ, ରାଜଯୋଗ, ରାଜଯୋଗ।